ଆମ ସମସ୍ତଙ୍କୁ ଏକଜୁଟ କରନ୍ତୁ, ସମସ୍ତ ମନୋମାଳିନ୍ୟ ଦୂର କରନ୍ତୁ। ଆମେ ଶତ୍ରୁକୁ ନିପାତ କରିବୁ ଜିଲ୍ଲାରେ। ଆମର ବିଜୁ ଜନତା ଦଳ ପ୍ରାର୍ଥୀ ଏମପି ପ୍ରଦୀପ ମାଝୀ, ଏମଏଲଏ ମାନସ ମାଡ଼କାମୀଙ୍କୁ ନିଜ ନିଜ ଏରିଆରେ ବିପୁଳ ଭୋଟ କରାଇ ଜୟଯୁକ୍ତ କରାଇବୁ। ଏହା ଆମେ ଆଜି ଦୃଢ଼ ଶପଥ କରୁଅଛୁ। ଜୟ ଶଙ୍ଖ, ଜୟ ନବୀନ, ଜୟ ନବୀନ, ଜୟ ନବୀନ, ଜୟ ପ୍ରଦୀପ ଭାଇ, ଜୟ ମାନସ ଭାଇ। ଆପଣମାନେ ଆଗେ ବଢ଼ନ୍ତୁ, ଆମେ ଆପଣଙ୍କ ସାଥିରେ ଅଛୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ମାଲକାନଗିରି ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ, ମହାନ ଜନନାୟକ ତଥା ଆଧୁନିକ ଓଡ଼ିଶାର ନିର୍ମାତା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 27ତମ ତିରୋଧାନ ଦିବସ ବହୁ ଆଡ଼ମ୍ବର ସହିତ ପାଳନ କରାଯାଇଛି। ମାଲକାନଗିରି ସହର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖ ସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ସକାଳ 9 ଘଣ୍ଟିକାରେ ମାଲକାନଗିରି ଜିଲ୍ଲା ବିଜୁ ଜନତା ଦଳର ସଭାପତି ତଥା ବିଜେଡି ବିଧାୟକ ପ୍ରାର୍ଥୀ ଶ୍ରୀ ମାନସ ମାଡ଼କାମୀ ଯୋଗଦେଇ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ଏବଂ ମାଲକାନଗିରି ଜିଲ୍ଲା ବିଜେଡି କାର୍ଯ୍ୟାଳୟଠାରେ ପହଞ୍ଚି ବିଜୁବାବୁଙ୍କ 27ତମ ତିରୋଧାନ ଦିବସ ପାଳନ କରିବା ସହିତ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ନିଜ ବକ୍ତବ୍ୟ ମାଧ୍ୟମରେ ଓଡ଼ିଶାକୁ ସମୃଦ୍ଧ ଓ ସଶକ୍ତ କରିବାକୁ ବିଜୁବାବୁଙ୍କ ନିରନ୍ତର ପ୍ରଚେଷ୍ଟା ତାଙ୍କ ଅବର୍ତ୍ତମାନରେ ମଧ୍ୟ ପ୍ରେରଣାର ସ୍ରୋତ ହୋଇ ରହିଛି। ଜନସେବା ପ୍ରତି ସମର୍ପିତ ରହି ରାଜ୍ୟର କଲ୍ୟାଣ ପାଇଁ ଅବିରତ ଉଦ୍ୟମ କରିବାକୁ ବିଜୁବାବୁ ଦେଖାଇଥିବା ମାର୍ଗ ସର୍ବଦା ଆଲୋକବର୍ତ୍ତିତା ହୋଇ ରହିବ ବୋଲି ଉପସ୍ଥିତ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ ବାର୍ତ୍ତା ଦେଲେ। ଏହି ଅବସରରେ ବିଜୁ ଜନତା ଦଳର ଅନ୍ୟତମ ନେତୃମଣ୍ଡଳୀଙ୍କ ମଧ୍ୟରୁ ଜିଲ୍ଲା ବିଜୁ ଜନତା ଦଳର ଜିଲ୍ଲା କାର୍ଯ୍ୟକାରୀ ସଭାପତି ଦୁର୍ଗାପ୍ରସାଦ ତ୍ରିପାଠୀ, ଜିଲ୍ଲା ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ଜିଲ୍ଲା ଆଇନଜୀବୀ ସାମ୍ମୁଖ୍ୟ ସଭାପତି ଗୋପାଳକୃଷ୍ଣ ପଣ୍ଡା, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଭାକର ପ୍ରଧାନ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସମାରୀ ତାଙ୍ଗୁଲ ପ୍ରମୁଖ ଆଧୁନିକ ଓଡ଼ିଶା ନିର୍ମାଣ, ମହିଳା ସଶକ୍ତିକରଣ ଏବଂ ଗ୍ରାମ୍ୟ ବିକାଶ ଆଦି ଦିଗରେ ବିଜୁବାବୁଙ୍କ ଅବଦାନ ଅତୁଳନୀୟ। ଓଡ଼ିଶାର ଗୌରବ ବୃଦ୍ଧି ପାଇଁ ତାଙ୍କ ଉଦ୍ୟମ ସହ ବିଜୁବାବୁଙ୍କ ଅଗାଢ଼ ଦେଶପ୍ରେମ, ତ୍ୟାଗ ଓ ପରାକ୍ରମ ସର୍ବଦା ଓଡ଼ିଆ ଜାତିର ସ୍ୱାଭିମାନ ହୋଇ ରହିବ ବୋଲି ଉପସ୍ଥିତ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାଙ୍କୁ ଭାଷଣରେ ଆଲୋକପାତ କଲେ। ଆଜିର କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମାଲକାନଗିରି ଜିଲ୍ଲା ଓକିଲ ସଂଘ ସଭାପତି ପ୍ରୀତପଲ ସିଂ, ପୌର ଅଧ୍ୟକ୍ଷ ମନୋଜ କୁମାର ବାରିକ, ମାଲକାନଗିରି ବ୍ଲକ ଅଧ୍ୟକ୍ଷା ଗୌରୀ ପଡ଼ିଆମୀ, ପୌର ଉପାଧ୍ୟକ୍ଷା କବିତା ମହନ୍ତ, ରାଜ୍ୟ ଯୁବ ସମ୍ପାଦକ ରବି ରାଜେଶ, ରବିନାରାୟଣ ପାତ୍ର, ଡନେଲ କୁମାର ପୋଟଲା, ଡମ୍ବୁରୁ ବାଗ, ସର୍ବ ବିଷୋୟୀ, ସତ୍ୟ ସ୍ୱାଇଁ, ଅକ୍ଷୟ କୁମାର ନାୟକ, ଘନଶ୍ୟାମ ମାଡ଼କାମୀ, ଲମ୍ବୋଦର ତୁରୁକ, ଅଟାଲ ରାଜୁ, କଣ୍ଟେଶ ପୋଟଲା, ମହିଳା ନେତ୍ରୀ ପ୍ରଶାନ୍ତିଲତା ବିଷୋୟୀ ପ୍ରମୁଖଙ୍କ ସହ ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ସମସ୍ତେ ଟିକେ ହାତ ଟେକି କହିବେ, ଦୁଇ ହାତ ଟେକିରି ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତ ନିଶ୍ଚିତ ଭାବେ ଦିନ ଆଜି ଭଳି ମହାନ ଦିନରେ ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଶ୍ରାଦ୍ଧ ଦିବସ। ଏଠି ଉପସ୍ଥିତ ଅଛନ୍ତି ଅତିଥି ବକ୍ତାମାନେ, ସବୁ କଥା କହିଛନ୍ତି। ମୁଁ ଆଉ ସମୟକୁ ବକ୍ତବ୍ୟ ମଧ୍ୟରେ ସମୟ ନଷ୍ଟ କରିବାକୁ ଚାହେଁ ନାହିଁ। ଯେହେତୁ ଇଲେକ୍ସନ ସମୟ, ଗୋଟେ ସେକେଣ୍ଡ ଆମକୁ ବହୁତ ସମୟ ମାନେ ୟାର ରହିଛି। ସେଥିପାଇଁ ଆମେ ଆଜିଠୁ ଏ ସଂକଳ୍ପ ନିଆହେଇଛି, ପ୍ରତ୍ୟେକ ୱାର୍ଡ, ପ୍ରତ୍ୟେକ ସାହିରେ, ପ୍ରତ୍ୟେକ ପଞ୍ଚାୟତରେ ଆମେ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବା, ଭୋଟର ପାଖରେ ପହଞ୍ଚିବା ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ପହଞ୍ଚେଇବା, ଲୋକଙ୍କ ପାଖରେ ଯାଇ ଆଲୋଚନା କରିବା। ବିଶେଷ କରି ଆପଣ ଜାଣିଥିବେ, ଏଇ ଯୋଉ ବିଏସକେୱାଇ କାର୍ଡକୁ ପ୍ରାଧାନ୍ୟ ଦେବେ, ପେନସନକୁ ପ୍ରାଧାନ୍ୟ ଦେବେ, କାଳିଆ ଯୋଜନାକୁ ପ୍ରାଧାନ୍ୟ ଦେବେ ଏବଂ ପ୍ରତ୍ୟେକ ଅନୁଷ୍ଠାନରେ ଆମର ଯୋଉ ବିଭିନ୍ନ ଉନ୍ନୟନମୂଳକ ଆମ ଓଡ଼ିଶା ନବୀନ ଓଡ଼ିଶା ହଉ କି ସ୍ୱତନ୍ତ୍ର ମୁଖ୍ୟମନ୍ତ୍ରୀ ସହାୟତା ଯୋଜନାରେ ହଉ, ସ୍ପେଶାଲ ଡେଭଲପମେଣ୍ଟରେ ହଉ, ଆମେ ପ୍ରତ୍ୟେକ ମନ୍ଦିର, ମସଜିଦ, ଚର୍ଚ୍ଚରେ, କ୍ଲବ ଏବଂ ସାହିରେ ଡେଭଲପମେଣ୍ଟ ପ୍ରୋଜେକ୍ଟ ଗୁଡାକ ଆମେ ଲୋକଙ୍କ ସହିତ ଆଲୋଚନା କରିବା। ଏବଂ ମୁଁ ଏଠି ଆପଣମାନଙ୍କୁ କହିବାକୁ ଚାହେଁ, ଆପଣମାନେ ଦମ ଦେଇକିରି କଥା ହୁଅନ୍ତୁ, କିଛି ଡରିବାର ନାହିଁ। ଯଦି ଆପଣ 5 ଲକ୍ଷ ଯୋଉଠି ଦେଇଛନ୍ତି, ଆଉ ଯଦି ଲକ୍ଷେ ଲାଗିବ, 2 ଲକ୍ଷ ଲାଗିବ, ଆପଣ ପ୍ରତିଶ୍ରୁତି ଦେଇକି ଆସନ୍ତୁ। ସେ ଅନୁଷ୍ଠାନକୁ ସମ୍ପୂର୍ଣ୍ଣ କରିବାକୁ ଆଉ ଯଦି ଲକ୍ଷେ 2 ଲକ୍ଷ ଲାଗିବ ହେଲେ ମଧ୍ୟ ଆପଣ।
ତାର ନୋଟ କରି ଆଣନ୍ତୁ। ଆମେ ଇଲେକ୍ସନ ପରେ ନିଶ୍ଚିତ ଭାବେ ସେଇ ଅନୁଷ୍ଠାନକୁ ଯାହା ରିକ୍ୱାରମେଣ୍ଟ ଥିବ, ଆମେ ଅନୁଦାନ ଦେଇକି ଆମେ ତାକୁ ଡେଭଲପମେଣ୍ଟ କରିବା। ତ ଆଶା କରିବା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଏଇଠି ଆମେ ଅପୋଜିଟ ଲୋକ ବିଜେପି ଏବଂ କଂଗ୍ରେସ, ତାଙ୍କେ କିଛି ନାହିଁ, ସେ ସାହିରେ ହଉ, ସେ ଗାଁରେ ହଉ, କିଛି ଦେଇନାହାନ୍ତି, କିନ୍ତୁ କଥା ବହୁତ ବହୁତ ବଡ ବଡ କଥା କହୁଛନ୍ତି। ଏ ବଡ କଥା ଆମେ ଜବାବ ଦେବାକୁ ପଡିବ। ଆମର ଲୋକଙ୍କୁ କିଭଳି ଭାବେ ସାହସ ଦେବାକୁ ପଡିବ। ଆମେ ଦେବୁ, ଦେଉଛୁ, ଦେଇ ଆସୁଛୁ, ଦେବୁ ବୋଲି କହିବା। ଏଥିରେ କୌଣସି ସନ୍ଦେହ କରିବାର ନାହିଁ। ଆପଣମାନଙ୍କ ଅନୁଦାନ ନିଶ୍ଚିତ ଭାବେ ଆପଣମାନେ ପାଇବେ। ପ୍ରତ୍ୟେକ ୱାର୍ଡରେ ପ୍ରତିଶ୍ରୁତି ଦେଇ ଆସନ୍ତୁ। ମା ମାନଙ୍କର ଏସ୍ଏଚଜି ଗ୍ରୁପ ମିଶନ ଶକ୍ତି ଦ୍ୱାରା ପ୍ରତ୍ୟେକ ମା ମାନେ ହଜାର ହଜାର ଟଙ୍କା ପାଇଲେ ଶାଢୀ କିଣିବା ପାଇଁ, ପିଲାମାନଙ୍କର ପାଠ ପଢିବା ପାଇଁ 9,000 12,000 ଟଙ୍କା ଦିଆହଉଛି, ମେଡିକାଲରେ ଟ୍ରିଟମେଣ୍ଟ, ସବୁ କ୍ଷେତ୍ରରେ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆଜି 79 କାଲିମେଳା ବ୍ଲକ ଅଣ୍ଡରରେ ବିରାଟ ଏକ 1000-1200 ଲୋକର ଆୟୋଜନ କରାହଉଛି। ଆପଣମାନଙ୍କର ଯେଉଁମାନେ ଯଦି ଆସିଲେ ଆହୁରି ଭଲ ହବ, ସେଠି ଅଧିକରୁ ଅଧିକା ସମାଗମ ହେଇପାରିବ। 79 ଗୋଟୁ କାଲିମେଳା ଅଞ୍ଚଳରେ କିଭଳି ଭାବରେ ଆହୁରି ଜୋରରେ ଜୋର ପ୍ରଭାବ ପଡ଼ିବ। ମୁଁ ଆଉ ବିଶେଷ ସମୟ ନେବି ନାହିଁ। ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର। ଆମେ ଦୁଇଟାକୁ
ସେ କହିଲେ ଯେ ମୁଁ ମୋ ଲୋକଙ୍କ ସହିତ ଅଛି, ଲୋକ ମୋତେ ଭଲ ପାଉଛନ୍ତି, ମୁଁ ଲୋକଙ୍କୁ ଭଲ ପାଉଛି, ମୋ ଉପରେ ଭରସା କରନ୍ତୁ, ମୋ ଉପରେ ବିଶ୍ୱାସ କରନ୍ତୁ। ବିଭିନ୍ନ ପ୍ରକାର ପ୍ରଶ୍ନର ବାଣ ତାର ସେ ଉତ୍ତର ଦେଇଥିଲେ। ଯାହା ହଉ, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ, ସେଇ ଆଖିର ଲୁହରେ ଆଜି ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ପାଇଁ ପ୍ରାର୍ଥୀ ହେଇଛନ୍ତି। ତେଣୁ ଆଜି ଏ ଶ୍ରାଦ୍ଧ ବାର୍ଷିକରେ ମୁଁ ମୋର ଗୋଟିଏ ପଦ ହିଁ କହିବି। ସେ ପଦ ହେଲା, ସେ ଯେଉଁ ଭରସା ଆପଣମାନଙ୍କୁ କରିଛନ୍ତି, ସେ ଯେଉଁ ଭରସା, ଯେଉଁ ଆଶା ଆପଣମାନଙ୍କଠୁ ନେଇ ଦଳରେ ମାନ୍ୟବର ସୁପ୍ରିମୋ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଖରେ କହିଛନ୍ତି, ଆଜିଠୁ ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଏଇ ଶ୍ରାଦ୍ଧ ବାର୍ଷିକରେ ଆପଣମାନେ ସମସ୍ତେ ଜଣେ ଜଣେ ମାନସ ମାଡ଼କାମୀ ହୁଅନ୍ତୁ, ସମସ୍ତେ ଜଣେ ଜଣେ ପ୍ରଦୀପ ମାଝୀ ହୁଅନ୍ତୁ। କାରଣ ମାନସ ମାଡ଼କାମୀ ଆଖିର ଲୁହ ଆପଣମାନଙ୍କର ଆଶୀର୍ବାଦ। ମୁଁ କେବେ ବି ଚାହିଁବି ନାହିଁ ତାର ଆଖିର ଲୁହର ଗୋଟେ ଟୋପା ତା ଆଖିରୁ ବୋହି ପଡୁ। ଆଖିର ଲୁହ ଆଖିରେ ରହିଯିବ। ଆମେ ସମସ୍ତେ ଏକାଇ ତାକୁ ଆଶୀର୍ବାଦ କରିବା ଏବଂ ଆଗାମୀ ନିର୍ବାଚନରେ ତାକୁ ଜିତେଇ ଭୁବନେଶ୍ୱର ପଠେଇବା। ଏହି ସଂକଳ୍ପ ଆପଣମାନେ ନିଅନ୍ତୁ। ମୋର ଏଇଟା ଅନୁରୋଧ। ମୁଁ ତ ଆଗରୁ ସଂକଳ୍ପ ବୋଧ ହେଇସାରିଛି, ବାକି ଆପଣଙ୍କ କଥା ଆପଣ ଜାଣନ୍ତି। ଅନୁରୋଧ କରିବା ମୋର କର୍ତ୍ତବ୍ୟ, ମୁଁ ଅନୁରୋଧ କରିବି ଯଦି ସମସ୍ତେ
ଲୋକଙ୍କର ସାହା ଭରସା ହେଉଥିଲେ ବା ଦୁଃଖ ସୁଖରେ କଥାବାର୍ତ୍ତାରେ ଯେତିକି କାର ଚାଉଳ କାଠୁ ଆରମ୍ଭ କରି, ଯାହାର ଭତ୍ତା ପଇସାଠୁ ଆରମ୍ଭ କରି ସଦାବେଳେ ସେ ମାନେ ସାମିଲ ହେଉଥିଲେ। ଏବେ ବି ସାମିଲ ହେଉଛନ୍ତି ବା ଆଗାମୀରେ ସାମିଲ ହେବେ। ସେମିତି ସମସ୍ତଙ୍କର ଦୁଃଖ ସୁଖରେ ସେ ସାମିଲ ହେଉଛନ୍ତି। ତ ତାକୁ କେମିତି ଆଉ ମଜବୁତ କରାଇବା, କେମିତି ଆଗକୁ ଆଉ ସଂଘର୍ଷ ନେଇକି ବଢ଼େଇ କରିବା ତାକୁ, ତ ସେଇଟା ଆମମାନଙ୍କ ପାଇଁ ଦାୟିତ୍ୱ ରହିଲା। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କ ପାଇଁ ସ୍ୱାଭିମାନ ହଉ, ମାଲକାନଗିରି ହଉ, ଯେକୌଣସି ଏରିଆ ହଉ, କୋଣେ ବିକୋଣରେ ଯେ ଆମର ଯେହେତୁ ଆଦିବାସୀମାନଙ୍କର ପୂଜା ଘର ହଉ ବା ଆମର ଯେ ଛୋଟ ମୋଟ ସବୁ କିଛି ଆମମାନଙ୍କ ପାଇଁ ପହଞ୍ଚେଇଛନ୍ତି, ତ ପାଇଁ ଦେଇଛନ୍ତି ଆମର ମାନସ ବାବୁକୁ। ସେ ଭଉଣୀ ବା ଆମର ପ୍ରଭାତୀ ଦିଦି ବା ଆମର କମଳା ଦିଦି ବା ଆମର ମା।
ମାଲକାନଗିରି ଜିଲ୍ଲାର ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।